ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡ଼ଟି। ଦର୍ଶକ ବନ୍ଧୁ, ଗୋଟିଏ ଦିନର କଥା। ପ୍ରକାଶ ନାମକ ଗୋଟେ 26 ବର୍ଷ ପିଲା ଗୋଟେ ଭଲ କମ୍ପାନୀରେ ଗୋଟେ ଭଲ ପୋଷ୍ଟରେ ଚାକିରି କରୁଥାଏ। ସେ ଗୋଟେ ରିଆଲିଷ୍ଟିକ୍ ପର୍ସନ୍ ଥାଏ। ତାକୁ ଭୂତ ପ୍ରେତ କି ପାରାନର୍ମାଲ ଆକ୍ଟିଭିଟି ଏସବୁ ଉପରେ ଜମାରୁ ବିଶ୍ୱାସ ନଥାଏ। ସେ ଏସବୁ କେବଳ ଏକ ମନର ଭ୍ରମ ବୋଲି ଭାବୁଥାଏ। ଏମିତି ଗୋଟିଏ ଦିନ କଥା। ପ୍ରାୟତଃ ସବୁଦିନ କମ୍ପାନୀ ୱାର୍କଲୋଡ଼ ପଡ଼େ, କିନ୍ତୁ ସେଦିନ କାହିଁକି କେଜାଣି କମ୍ପାନୀରେ ଏତେ ସାରା ଫାଇଲ୍ ମ୍ୟାନେଜମେଣ୍ଟ କାମ ବଳକା ଥାଏ କି ମାଇଣ୍ଡ ପୁରା ହେଭି ହୋଇସାରିଥାଏ। ତେଣୁ ସବୁ କାମ ଫିନିଶ୍ କରି ତାକୁ ଘରକୁ ଫେରିଲା ବେଳକୁ କାଫି ବିଳମ୍ବ ହୋଇସାରିଥାଏ। ତେଣୁ ସେ ସବୁ ଇନଫର୍ମେସନକୁ ଅଫିସ୍ ଜିମେଲକୁ ଫରୱାର୍ଡ଼ କରି କମ୍ପାନୀରୁ ଘରକୁ ବାହାରି ଆସିଲା। ସେତେବେଳକୁ ନାଇଟ୍ ସିଫ୍ଟ ବାଲା ବି ଅଫିସ୍ ଆସିସାରିଥାନ୍ତି, କାହିଁକିନା ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପାଖାପାଖି 12ଟା 45ର। ପ୍ରକାଶ ତା ବାଇକ୍ ଷ୍ଟାର୍ଟ କରି ଘର ଅଭିମୁଖେ ବାହାରି ପଡ଼ିଲା। ଅଫିସ୍ ଠାରୁ ତା ଘରର ଦୂରତା ପାଖାପାଖି ଅଧଘଣ୍ଟା 45 ମିନିଟ୍ ରାସ୍ତା ହେବ। ତାପରେ ସେଦିନ ବି ତାର ଘରକୁ ଫେରିବାର କାଫି ଲେଟ୍ ହୋଇସାରିଥାଏ। ତେଣୁ ସେ ତା ବାଇକ୍କୁ ଗୋଟେ ସ୍ପିଡ଼ରେ ଆଗକୁ ନେଉଥାଏ। କିଛି ଦୂର ଆଗକୁ ଯିବା ପରେ ଅଚାନକ ତା ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ପ୍ରକାଶ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଭଲ କଥା ତ, ଏବେ ଏଇ ବାଇକ୍ରୁ ତେଲ ସରିବାର ଥାଏ। ତେଣୁ ପ୍ରକାଶ ତା ଗାଡ଼ିରୁ ତଳକୁ ଓହ୍ଲାଇଲା ଏବଂ ତା ଚାରିପାଖ ଟିକେ ନଜର ବୁଲାଇ ଚାହିଁଲା, କାଳେ କୋଉଠୁ ଛୋଟମୋଟ ସାହାଯ୍ୟଟେ ମିଳିଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ତାକୁ ସେ ରାସ୍ତାରେ ସେମିତି କିଛି ବି ସାହାଯ୍ୟ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ପ୍ରକାଶ ତା ବାଇକ୍କୁ ଗଡ଼େଇ ଗଡ଼େଇ ଆଗକୁ ନେବାକୁ ଲାଗିଲା, କାହିଁକିନା ତାକୁ ଯେମିତି ହେଲେ ବି ଘରେ ପହଞ୍ଚିବାର ଥାଏ। କିଛି ଦୂର ସେ ସୁନସାନ ରାସ୍ତାରେ ଆଗକୁ ଯିବା ପରେ ସାମ୍ନାରେ ତାକୁ ଏକ ବସ୍ ଷ୍ଟପ୍ ନଜର ଆସିଲା। ପ୍ରକାଶ ସେତେବେଳକୁ କାଫି ଥକି ବି ସାରିଥାଏ, କାହିଁକିନା ସେତେବେଳରୁ ହିଁ ସେ ସେଇ ଖରାପ ବାଇକ୍ଟାକୁ ଭିଡ଼ି ଭିଡ଼ି ତା ସହ ଆଗକୁ ନେଉଛି। ତେଣୁ ସେ ଚିନ୍ତା କଲା, ଯାଉଛି କିଛି ସମୟ ବସ୍ଷ୍ଟାଣ୍ଡରେ ବିଶ୍ରାମ ନେଇଯିବି। ପ୍ରକାଶ ତା ବାଇକ୍କୁ ଷ୍ଟାଣ୍ଡରେ ଲଗାଇଲା ଆଉ ଷ୍ଟପ୍ରେ ପଡ଼ିଥିବା ଏକ ବେଞ୍ଚ ଉପରେ ଯାଇ ବସିଗଲା। ସେ ବେଞ୍ଚ ଉପରେ ବସି ପ୍ରକାଶ ତା ମୁହଁରୁ ଝାଳ ପୋଛି ହେଉଥାଏ କି ଜଣେ ଜଟାଧାରୀ ଗେରୁଆ ବସ୍ତ୍ର ପିନ୍ଧା ଅଘୋରୀ ବାବା ପ୍ରକାଶ ପାଖରେ ଆସି ବସିଗଲେ। ପ୍ରକାଶ ସେ ବାବାଙ୍କ ଆଡ଼େ ଗୋଟେ ନଜର ଉଠାଇ ଚାହିଁଲା ତ ସେ ବାବାଙ୍କର ଯେଉଁ ରୂପ ଥିଲା ତାହା ଦେଖି ଲାଗୁନଥିଲା ଏ କୌଣସି ସାଧାରଣ ମଣିଷ ହୋଇଥିବ। ତାଙ୍କୁ ଦେଖି ଲାଗୁଥିଲା ଏ ନିଶ୍ଚୟ ଏବେ ଏବେ କୌଣସି ଏକ ଶ୍ମଶାନ ଉଠିକି ଆସିଛନ୍ତି। ଦେହ, ମୁହଁ, ଶରୀର ସାରା ସମ୍ପୂର୍ଣ୍ଣ ପାଉଁଶ ବୋଳା, ଆଖି ଦୁଇଟା ପୁରା ଲାଲ ଲାଲ, ଆଉ ହାତରେ ଏକ ଚିଲମ କାଠି। ସେ ଚିଲମ କାଠିକୁ ସେ ବାବା ଏପରି ଢଙ୍ଗରେ ଫୁଙ୍କୁଥାନ୍ତି କି ମାନେ ଏକଦମ ପୁରା ନସେଡ଼ି। କିନ୍ତୁ ପ୍ରକାଶର ଗୋଟେ ଗୁଣ ଥାଏ, ସେ ଷ୍ଟ୍ରେଞ୍ଜରମାନଙ୍କ ସହ ବି ଖୁବ୍ ଆରାମରେ କଥା ହୋଇଯାଏ। ଏବେ ସେ ସେମିତି ଏଇ ବାବାଙ୍କ ସହ ବି କଥା ହେବାକୁ ଲାଗିଲା। କଥା କଥାରେ ପ୍ରକାଶ ସେ ବାବାଙ୍କୁ କହିଲା, ମୁଁ ସତରେ କୌଣସି ଭୂତପ୍ରେତକୁ ବିଶ୍ୱାସ କରେନି। ଏସବୁ ତ କେବଳ ଗୋଟେ ମିଛ କଥା ଆଉ ମୋ ମନରେ ଏକ ଭ୍ରମ ଧାରଣା। ପ୍ରକାଶର ଏହି କଥାରେ ସେ ସାଧୁ ଜଣକ ପ୍ରକାଶକୁ କହିଲେ, ତୁମେ ବାସ୍ତବରେ ହୁଏତ ଭୂତପ୍ରେତ ଉପରେ ବିଶ୍ୱାସ କରିନପାର, କିନ୍ତୁ ଏଇଆ କୁହନି କି ଏ ଦୁନିଆରେ ଭୂତପ୍ରେତ ବୋଲି କିଛି ନାହାନ୍ତି। ଏ ସବୁ କିଛି ଏ ଦୁନିଆରେ ଅଛନ୍ତି। ସେ ବାବାଙ୍କର ଏହି କଥାରେ ପ୍ରକାଶକୁ ଟିକେ ହସ ଲାଗିଲା ଆଉ ସେ ହସିକି ସେ ବାବାଙ୍କୁ କହିଲା, ଆଚ୍ଛା, ଭୂତପ୍ରେତ ଜଣେ ଅଛନ୍ତି, ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନିଲି, କିନ୍ତୁ ଆପଣ ମୋର ଗୋଟେ କାମ କରିବେ? ଆପଣ ମୋତେ କେବେ ଭୂତ ଦେଖାଇ ପାରିବେ? ପ୍ରକାଶର ଏହି ମଜାକିଆ ଅନ୍ଦାଜ ସେ ବାବାଙ୍କୁ ଟିକେ ଖରାପ ଲାଗିଲା। ତେଣୁ ସେ ଟିକେ ରାଗିଯାଇ ମନରେ କହିଲେ, ଏବେ ୟାର ସବୁ ଭ୍ରମକୁ ମୋତେ ହିଁ ଦୂର କରିବାକୁ ପଡ଼ିବ। ତେଣୁ ତାପରେ ସେ ବାବା ପ୍ରକାଶକୁ ତାଙ୍କ ପଛେ ପଛେ ଆସିବା ପାଇଁ କହିଲେ। ପ୍ରକାଶ ବି ବାବାଙ୍କ ପଛେ ପଛେ ଯିବାକୁ ଲାଗିଲା। ସେ ବାବା ପ୍ରକାଶକୁ ଏକ ଶ୍ମଶାନଘାଟ ପାଖକୁ ନେଇଯାଉଥାନ୍ତି। ପ୍ରକାଶ ବି ବିନା କିଛି ଆଗ ପଛ ବିଚାର କରି ସେ ବାବାଙ୍କ ପଛେ ପଛେ ଯିବାକୁ ଲାଗୁଥାଏ। ସେ ରାସ୍ତାରେ ଆଗକୁ ଯିବା ସମୟରେ ପ୍ରକାଶକୁ ଟିକେ ଭୟ ଲାଗୁଥାଏ, କିନ୍ତୁ ସେ ତା ଡରକୁ କଣ୍ଟ୍ରୋଲ କରି ଆଗକୁ ଯାଉଥାଏ, କାରଣ ସେତେବେଳକୁ ରାତି ପାଖାପାଖି 1 କି 1:30 ଖଣ୍ଡେ ହେଉଥାଏ। ସେ ବସ୍ ଷ୍ଟପ୍ରେ କି ସେ ସୁନସାନ ରାସ୍ତାରେ କେବଳ ଆଗରେ ସେ ସାଧୁ ଓ ପଛରେ ପ୍ରକାଶକୁ ଛାଡ଼ିଦେଲେ ତୃତୀୟ ପୁରୁଷ ଆଉ କେହି ବି ନଥାନ୍ତି। ଥାଏ ତ କେବଳ ରାତିର ସୁନସାନ ଅନ୍ଧାର ଭିତରେ ଚାରିପାଖର ବାତାବରଣ ଭିତରୁ ରାତିଚର ଜୀବମାନଙ୍କର ବିକଟାଳ ରଡ଼ି। ପ୍ରକାଶ ସେ ବାବା ସେ ସୁନସାନ ରାସ୍ତାରେ ଆଗକୁ ବଢ଼ି ଚାଲିଥାନ୍ତି। କିଛି ଦୂର ଚାଲି ଚାଲି ଆଗକୁ ଯିବା ପରେ ସେମାନେ ଦୁଇ ଜଣ ସେ ଶ୍ମଶାନ ଘାଟ ପାଖରେ ପହଞ୍ଚିଗଲେ।
ସେ ଶ୍ମଶାନ ଘରେ ଏବେ ବି କିଛି ଲାଶ ଦୁକୁ ଦୁକୁ ହୋଇ ଜଳୁଥାଏ। ପ୍ରକାଶ ପ୍ରଥମେ ସେ ଶ୍ମଶାନ ଘର ଚାରିପାଖ ଟିକେ ନଜର ବୁଲାଇ ଦେଖିଲା ତ ତା ଚାରିପାଖରେ ସେମିତି କେହି ବି ନଥାନ୍ତି। ଥାଏ ତ କେବଳ ଅନ୍ଧାର ରାତିରେ ସେ ଶ୍ମଶାନ ଘରେ ଜଳୁଥିବା ଲାଶମାନଙ୍କର ଅଗ୍ନିଶିଖା। ସାମ୍ନାରେ ଏସବୁ ଦୃଶ୍ୟ ଦେଖି ପ୍ରକାଶ ସେ ବାବାଙ୍କୁ ପଚାରିଲା, ଆପଣ ମୋତେ ଏଠି କାହିଁକି ନେଇକି ଆସିଲେ? ଆପଣ ବା ମୋତେ ଭୂତ ଦେଖାଉଥିଲେ? ତ ସେ ବାବା ପ୍ରକାଶକୁ ନେଇ ଏକ ଏମିତି ଜାଗାରେ ବସାଇଦେଲେ ଯେଉଁଠି କିଛି ସମୟ ପୂର୍ବରୁ ଏକ ଲାଶ ଜଳିଥିଲା, ଯାହାର ପାଉଁଶରୁ ଏବେ ବି ଉତ୍ତପ୍ତ ନିଆଁର ଧାସ ପ୍ରକାଶର ଦେହରେ ବାଜୁଥାଏ। ବାବା ପ୍ରକାଶକୁ ସେଇଠି ବସାଇ ଦେଇ ତା ସାମ୍ନାରେ ଏକ ଲୁହା କଣ୍ଟା ବାଡ଼େଇ ଦେଲେ ଏବଂ ତା ଦେହରେ ଏକ ସୂତା ବାନ୍ଧି ସୂତାର ଦୋସରା ମୁଣ୍ଡକୁ ପ୍ରକାଶ ହାତରେ ଧରାଇଦେଲେ। ଏହା ଦେଖି ପ୍ରକାଶକୁ ଏବେ ଟିକେ ଟିକେ ଭୟ ଲାଗିବା ଆରମ୍ଭ ହୋଇସାରିଥାଏ। ତା ଗୋଡ଼ ହାତ ଥରିବାକୁ ଲାଗୁଥାଏ ଏବଂ ତା ହାର୍ଟବିଟ୍ ବଢ଼ି ସାରିଥାଏ। କିନ୍ତୁ ତଥାପି ସେ ତା ଭୟକୁ କଣ୍ଟ୍ରୋଲ କରି ଆରାମରେ ସେଠି ବସିଥାଏ। ଏବେ ସେ ଅଘୋରୀ ବାବା ସେ କଣ୍ଟାର ଚାରିଦିଗରେ ଚାରିଖଣ୍ଡ ହାଡ଼ ଆଣି ସମାନ ଭାବରେ ଥୋଇଦେଲେ ଏବଂ ପ୍ରକାଶକୁ ସାବଧାନ କରିଦେଲେ। ଦେଖ ବାଳକ, ଏବେ କିଛି ଆତ୍ମା ଏଠାକୁ ଆସିବେ ଆଉ ଏ ହାଡ଼ ସବୁକୁ ଖାଇବେ। ଯେ ପର୍ଯ୍ୟନ୍ତ ସେମାନେ ହାଡ଼ ସବୁକୁ ନ ଖାଇକି ଏଠୁ ଚାଲି ଯାଇନାହାନ୍ତି, ତୁ ତୋ ହାତରୁ ଏ ସୂତାକୁ ଜମାରୁ ଛାଡ଼ିବୁନି, ନହେଲେ ତୋ ସହ କିଛି ବି ଘଟିପାରେ। ତାପରେ ସେ ଅଘୋରୀ ବାବା କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। କିଛି ମନ୍ତ୍ର ପଢ଼ି ସାରିଲା ପରେ ସେ ବାବା ପ୍ରକାଶକୁ ଆଖି ବନ୍ଦ କରିବାକୁ କହିଲେ। ପ୍ରକାଶ ବି ବାବାଙ୍କ କଥାରେ ତା ଆଖିକୁ ବନ୍ଦ କଲା। ତାପରେ ସେ ବାବା ପୁଣି କିଛି ମନ୍ତ୍ର ଉଚ୍ଚାରଣ କଲେ, ଯେମିତି ସେ ତାଙ୍କ ମନ୍ତ୍ର ଦ୍ୱାରା କାହାକୁ ତାଙ୍କ ପାଖକୁ ଡାକୁଛନ୍ତି। କିଛି ସମୟ ପରେ ସେ ବାବା ପ୍ରକାଶକୁ ତା ଆଖି ଖୋଲିବା ପାଇଁ କହିଲେ, କିନ୍ତୁ ସେତେବେଳକୁ ସେ ବାବା ଆଉ ତା ପାଖରେ ନଥାନ୍ତି। ପ୍ରକାଶ ଆଖି ଖୋଲି ଯେଉଁ ସବୁ ଦୃଶ୍ୟ ତା ଆଖି ସାମ୍ନା ଦେଖିଲା, ତାହା ଦେଖି ତା ଆଖିକୁ ବିଶ୍ୱାସ ହିଁ ହେଲା ନାହିଁ। ତା ଆଖି ସାମ୍ନା ଚାରି ଚାରିଟା ଆତ୍ମା ସେ ହାଡ଼ ସବୁକୁ ବସି ମଡ଼ମଡ଼ କରି ଖାଉଥାନ୍ତି। କିନ୍ତୁ ପ୍ରକାଶର ପାଦତଳ ମାଟି ତ ସେତେବେଳେ ଖସିଗଲା, ଯେତେବେଳେ ସେ ତା ଆଖି ସାମ୍ନାରେ ତା ପାଖ ପଡ଼ିଶା ଘର ଜଣେ ବ୍ୟକ୍ତିର ଆତ୍ମାକୁ ତାର ଠିକ୍ ସାମ୍ନାରେ ବସିଥିବାର ଦେଖିଲା, ଯାହାଙ୍କର ଠିକ୍ 2 ଦିନ ତଳେ ଏକ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଏହା ଦେଖି ଭୟରେ ପ୍ରକାଶର ହାତରୁ ସେ ଧଳା ସୂତା ଛାଡ଼ି ହୋଇଗଲା। ସେତେବେଳକୁ ସେ ସାଧୁ ବି ସେଠାରେ ନଥାନ୍ତି। ତ ପ୍ରକାଶ ଭୟରେ ଛାନିଆ ହୋଇ ଏକଦମ ସେ ଜାଗାରୁ ଉଠି ଗୋଟେ ରାହାରେ ଦୌଡ଼ିବାକୁ ଲାଗିଲା। ପ୍ରକାଶ ସେତେବେଳକୁ ବୁଝି ସାରିଥାଏ କି ଆଜି ତା ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ପ୍ରାଣ ବିକଳରେ ଆଗପଛ କିଛି ବି ନ ଦେଖି କେବଳ ଦୌଡ଼ିବାରେ ଲାଗିଥାଏ। ଏମିତି ଦୌଡ଼ିବା ସମୟରେ ତାକୁ ତା ପଛ ପାଖରୁ କେହି ତା ନାଁ ଧରି ଡାକୁଥାଏ, କିନ୍ତୁ ପ୍ରକାଶ ବିନା ପଛକୁ ଚାହିଁ ଗୋଟେ ଲୟରେ ଆଗକୁ ଦୌଡ଼ିବାରେ ଲାଗିଥାଏ। କିନ୍ତୁ ଏବେ ବି ତାକୁ ତା ପଛ ପାଖରୁ ବହୁତ ସାରା ଭୟାନକ ଆବାଜ ଶୁଭୁଥାଏ, ଯେମିତି କେହି ତାକୁ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚା ବଞ୍ଚା ବୋଲି ଡାକୁଛି। କିନ୍ତୁ ପ୍ରକାଶ ଏସବୁକୁ ଅଣଦେଖା କରି କେବଳ ଆଗକୁ ହିଁ ବଢ଼ୁଥାଏ। ପାଖାପାଖି ଅଧଘଣ୍ଟାର ଅଣନିଶ୍ୱାସୀ ଦୌଡ଼ ପରେ ପ୍ରକାଶ ହାଲିଆ ହୋଇ ତା ଘର ସାମ୍ନାରେ ଆସି ପହଞ୍ଚିଗଲା। ଘରେ ତା ବାପା ବୋଉ ସେ ପର୍ଯ୍ୟନ୍ତ ବି ତା ଅପେକ୍ଷାରେ ଉଜାଗର ଥାଆନ୍ତି। ପ୍ରକାଶ ଘରେ ପହଞ୍ଚିବା ପରେ ତା ବାପା ବୋଉଙ୍କୁ ସବୁ କଥା କହିଲା। ତାପରେ ସେ ତା ରୁମ୍ରେ ଯାଇ ଶୋଇଗଲା। ସେଦିନ ରାତିଟା ଯଦିଓ ପ୍ରକାଶକୁ ନିଦ ହେଲା ନାହିଁ, କିନ୍ତୁ କେତେବେଳେ ତାର ଆଖି ଲାଗିଯାଇଛି ତାକୁ ଜଣା ନାହିଁ। ପରନ୍ତୁ ଯେତେବେଳେ ତାର ଆଖି ଖୋଲେ ସେତେବେଳକୁ ସକାଳ ହୋଇସାରିଥାଏ। ହେଲେ ପ୍ରକାଶ ତା ରୁମ୍ରେ ନଥାଏ, ବରଂ ସେହି ଶ୍ମଶାନଘାଟରେ ଥାଏ, ଯେଉଁ ଜାଗାରେ କାଲି ରାତିରେ ସେ ସେଇ ଆତ୍ମାମାନଙ୍କୁ ଦେଖିଥିଲା। ଏହି ଘଟଣା କେବଳ ସେହିଦିନ ନୁହଁ, ବରଂ ପ୍ରତିଦିନ ପ୍ରକାଶ ସହ ଘଟିବାକୁ ଲାଗିଲା। ପ୍ରକାଶ ସବୁଦିନ ରାତିରେ ତା ରୁମ୍କୁ ଯାଏ ଶୋଇବା ପାଇଁ, କିନ୍ତୁ ସକାଳ ହେଲେ ସେ ତା ନିଜକୁ ସେହି ଶ୍ମଶାନ ଘାଟରେ ପାଏ। ପ୍ରକାଶ ବୁଝିପାରୁନଥାଏ ଏସବୁ ତା ସହ ଘଟୁଛି କ'ଣ। ତେଣୁ ସେ ଏହାର ଉପଚାର ପାଇଁ ବହୁତ ବଡ଼ ବଡ଼ ଗୁଣିଆ ଆଉ ତାନ୍ତ୍ରିକ ପାଖକୁ ଗଲା, କିନ୍ତୁ ଏହାର ଉତ୍ତର କାହା ପାଖରେ ବି ନଥାଏ। ସବୁଦିନ ଏପରି ଘଟିବା ପରେ ଧୀରେ ଧୀରେ ପ୍ରକାଶର ମାନସିକ ହାଲତ ବିଗିଡ଼ିବାରେ ଲାଗିଲା ଏବଂ ଶେଷରେ ସେ ପାଗଳ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହା ପ୍ରକାଶ ନାମକ ଏକ 26 ବର୍ଷ ପିଲା ସହ ଏବେ ଘଟି ଯାଇଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏ ଦୁନିଆରେ ଭୂତ ପ୍ରେତ ବୋଲି କିଛି ଅଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।